ପର୍ଯ୍ୟାୟରେ ଆଜି ସେଠି ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର। ସେଠି ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ ଏକ ମତଦାନ କେନ୍ଦ୍ରରେ। ଅଜୟ, ଜାଣିବାକୁ ଚାହିଁବୁ ଯେ ଆପଣ ସେଠି କ'ଣ ଦେଖୁଛନ୍ତି, ଆଉ ଦେଢ଼ ଘଣ୍ଟା ପାଖାପାଖି ସମୟ ରହିଲା, ଭୋଟରମାନଙ୍କର କିଭଳି ରହିଛି ସେଠି ଉତ୍ସାହ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ?
ଦେଖନ୍ତୁ ଶକ୍ତି ସାଇ, ଆମେ ତ ଯାଜପୁର ନିର୍ବାଚନ ମଣ୍ଡଳୀର ରୁଢ଼ିଆ ସ୍କୁଲରେ ଅଛୁ। ଏଇଠି ସକାଳ ଓଳି ମଧ୍ୟ ଭିଡ଼ ଲାଗିଥିଲା, ଆଉ ଉପର ଓଳି କଥା ଆପଣ ଯୋଉ ପଚାରୁଛନ୍ତି, ଯଦି ଭିଡ଼ କଥା କହିବି, ଯୋଉମାନେ ଅଛନ୍ତି ମୋ ପାଖରେ ସମସ୍ତେ ଭୋଟର ଏବଂ ସେମାନେ ଭୋଟ ଦେବାକୁ ଏବେ ଧାଡ଼ି ବାନ୍ଧିକି ଯିବେ। ସେପଟେ ମୁଁ ଟିକେ ଦେଖେଇଦେବାକୁ ଚାହିଁବି ବୁଥର ମହିଳାମାନେ ଏଇ ଦୂରରୁ ଯଦି ଆମେ ଦେଖିବା ତାହେଲେ କେତେ ଭିଡ଼ ବା କେତେ ଲମ୍ବା ଧାଡ଼ିରେ ସେମାନେ ଅପେକ୍ଷା କରିକି ରହିଛନ୍ତି। ଏହା ନିଶ୍ଚିତ ଖରା ଆଜି ପ୍ରବଳ ହେଇଥିଲା, ତେଣୁ ପାଗ ଟିକେ ଯେମିତି ନରମ ହେଇଛି। ଆପଣଙ୍କ କଥା ଅନୁସାରେ ଆଉ ପ୍ରାୟ 2 ଘଣ୍ଟାରୁ କମ ସମୟ ରହିଛି, ତେଣୁ ନିଶ୍ଚିତ ଭାବରେ ସମସ୍ତେ ବହୁତ ଜୋର କରିକି, ଅର୍ଥାତ୍ ସେମାନେ ସମସ୍ତେ ବୁଥ ଅଭିମୁଖେ ଆସୁଛନ୍ତି। ଯେମିତି ହେଲେ ବି ବୁଥ ଭିତରେ ପଶିଯିବେ, 6ଟା ଭିତରେ ଭୋଟ ଦେବେ। ତେଣୁ ଏଠି ପ୍ରାୟ 1180 ଭୋଟର ଅଛନ୍ତି, 1140 ଭୋଟର, ତା ଭିତରୁ 800 ଭୋଟ ଦେଇ ସାରିଲେଣି। ଆପଣଙ୍କଠୁ ଆରମ୍ଭ କରିବି, କେମିତି ରହିଛି ଏଠି ଭୋଟ ପ୍ରକ୍ରିୟା, କେତେ ଭିଡ଼ ରହିଛି?
ଏଟା ସକାଳ ଏକଦମ 6ଟା ପୂର୍ବରୁ ଏଠି ଭିଡ଼ ଆରମ୍ଭ ହେଇଯାଇଥିଲା। ଲୋକ ଧାଡ଼ିରେ ଥିଲେ। 7ଟା ପରେ ଭୋଟ, 7ଟା ବେଳକୁ ଭୋଟ ଆରମ୍ଭ ହେଲା। ଆଉ ଏଠି ଶୃଙ୍ଖଳାର ସହିତ ଭୋଟ ହଉଛି। ଏଟା ବହୁତ ଶୃଙ୍ଖଳିତ ବୁଥ, ଆଗରୁ ତାର ଏଇ ଶୃଙ୍ଖଳାର ନାଁ ଅଛି। ତେଣୁ
ମହିଳାମାନେ ଅଧିକ ସଂଖ୍ୟାରେ ଆସୁଛନ୍ତି କି? ବହୁତ ଭୋଟର ଏଠି ସଂଖ୍ୟା ଅଧିକ ହବ ପରସେଣ୍ଟେଜ?
ହଁ, ନିଶ୍ଚିତ ହବ।
ଆଜ୍ଞା,
ଏଠି ଆମର ଦୁଇଟି ୱାର୍ଡର ଭୋଟିଂ ହୁଏ, ତେଣୁକରି ଏଠି ଆମର ବ୍ରଜନଗର ଏବଂ ରୁଢ଼ିଆ ଦୁଇଟି ୱାର୍ଡର ଭୋଟିଂ ହେଉଛି ଏବଂ ଭଲ ଶାନ୍ତି ଶୃଙ୍ଖଳାରେ ହେଉଛି। ଭୋଟିଂ ପରସେଣ୍ଟେଜ ବି ଠିକ୍ ଅଛି, ଆଉ ଆହୁରି ଭଲ ଭୋଟିଂ ହେବ।
ଯେତେ ସନ୍ଧ୍ୟା ପାଖେଇ ଆସିବ ଭିଡ଼ ଅଧିକ ହବ, ସମସ୍ତେ ଭୋଟ ଦେବେ।
ନିଶ୍ଚିତ ଭାବରେ।
ଆଚ୍ଛା, କଣ ଆଶା କରୁଛନ୍ତି ଆମର ଏଠି ଲୋକମାନଙ୍କ ପାଖରେ ପ୍ରସଙ୍ଗ କଣ ଅଛି?
ପୁଲିଂ ଭଲ, ପୁଲିଂ ଭଲ ଅଛି।
ଆଚ୍ଛା, ଲୋକମାନେ କଣ ଚିନ୍ତା କରିକି ଯିଏ ନୂଆ ବା ଭଲ କରିବ ବା ଏସବୁ କିଛି ପ୍ରସଙ୍ଗ
ଏଇ ପ୍ରସଙ୍ଗ ତ ମାନେ କେହି କାହାକୁ କିଛି କହିହବନି, ସେ ପ୍ରସଙ୍ଗ ସେଇ ଜଗନ୍ନାଥଙ୍କ କତିରେ ଇଏ ନା।
କଣ କହିବେ? ବର୍ତ୍ତମାନ ଦେଖୁଛନ୍ତି ଭିଡ଼ ବଢିଆ ଲାଗିଛି, ଭୋଟିଂ ଅଧିକ ହଉଛି, ଲୋକମାନଙ୍କର ମନ କେମିତି ରହିଛି ଉତ୍ସାହ?
ଲୋକମାନଙ୍କର ମନ ସ୍ପେଶାଲି ଯାଜପୁର ନିର୍ବାଚନ ମଣ୍ଡଳୀରେ ଚାରିଆଡ଼େ ଏବଂ ଆମ ବୁଥରେ, ଏ ବୁଥରେ ଲୋକମାନଙ୍କର ମତ ଦେବାର ମନ ସ୍ଥିର କରିଛନ୍ତି। ସ୍ୱତଃପ୍ରବୃତ୍ତ ଭାବରେ ସକାଳୁ ଏ ପର୍ଯ୍ୟନ୍ତ ତାଙ୍କ ଆଗାମୀ 5 ବର୍ଷ ପାଇଁ ତାଙ୍କର କିଏ ଭାଗ୍ୟ ନିର୍ଦ୍ଧାରଣ କରିବ, ସୁଖରେ ଦୁଃଖରେ ଯାଜପୁରର ବିକାଶ କରିବ, ସେ ଲୋକକୁ ବିଧାୟକ କରି ବିଧାନସଭାକୁ ପଠାଇବା ପାଇଁ ଲୋକମାନେ ଆସୁଛନ୍ତି।
ମହିଳାମାନେ ବି ଅଧିକ ସଂଖ୍ୟାରେ ଏଥର ଆସୁଛନ୍ତି। ଆଉ ତ ଦେଢ ଘଣ୍ଟା ସମୟ ରହିଲା, ଭିଡ଼ ଆମେ ବହୁତ ଦେଖୁଛୁ।
ମହିଳାମାନେ ତ ସକାଳୁ ପୁରା ପ୍ରଥମରୁ ତ ମହିଳାମାନଙ୍କର ଭିଡ଼ ଅଧିକ ଥିଲା ଏଠି। ମହିଳାମାନେ ବେଶୀ ଉତ୍ସୁକ ଏଠି ଭୋଟ ଦେବା ପାଇଁ। ମହିଳାମାନଙ୍କର ଏଠି ତ ସାଇଲେଣ୍ଟ ଭୋଟର ବହୁତ ଅଛନ୍ତି। ଏ ବର୍ଷର ଭୋଟ ବହୁତ ଭଲ ହଉଛି ଏଠି। ଏ ବୁଥରେ ବହୁତ ଶାନ୍ତି ଶୃଙ୍ଖଳାରେ ଭୋଟ ହଉଛି।
କଣ ଆଶା କରୁଛନ୍ତି, 80%ରୁ ଅଧିକ ଭୋଟ ହେଇଯିବ ଏ ଅଞ୍ଚଳରେ?
ନିଶ୍ଚିତ 80% ଭୋଟ ହେବ।
ଆଚ୍ଛା, କେମିତି ରହିଛି ଲୋକଙ୍କର ମତିଗତି?
ମତିଗତି ଭଲ ଅଛି ବର୍ତ୍ତମାନ ସୁଦ୍ଧା। ଏଠି ଶାନ୍ତି ଶୃଙ୍ଖଳାରେ ଚାଲିଛି, କିଛି ଅସୁବିଧା ନାହିଁ।
ଆଚ୍ଛା, ବିକାଶ କଥା ନା ଯୁବବର୍ଗ ପିଲା ସବୁ ଆସୁଛନ୍ତି?
ହଁ, ଯୁବବର୍ଗ ନିଶ୍ଚିତ ଆସୁଛନ୍ତି।
ଆପଣ ଭୋଟ ଦେଲେ କି ନାହିଁ?
ଆଜ୍ଞା।
ଆଚ୍ଛା, କେମିତି ରହିଛି ପରିବେଶ? ଆପଣ ଭୋଟ ଯାହାକୁ ଚିନ୍ତା କରିକି ଆସିଥିଲେ ବା ଯୋଉ କଥାକୁ ଚିନ୍ତା କରିକି ଆସିଥିଲେ?
ଆମର ଦୁଇଟା ଗାଁକୁ ନେଇକି ଗୋଟିଏ ବୁଥ, ରୁଢ଼ିଆ ବୁଥ, ଶୃଙ୍ଖଳା ବୁଥ।
ଆଜ୍ଞା ଆଜ୍ଞା
ଏଠି ସମସ୍ତେ ସଚେତନ ନାଗରିକ, ତେଣୁ ଉପଯୁକ୍ତ ପ୍ରାର୍ଥୀକି ନେଇକି ଲୋକମାନେ ଚିନ୍ତାଧାରା ନେଇକି ଭୋଟ ଦେବା ପାଇଁ ଆସିଛନ୍ତି।
ଆଜ୍ଞା। ଏ ପର୍ଯ୍ୟାୟରେ ଟିକେ ଅଧିକା ସଂଖ୍ୟାରେ ଲୋକ ଭୋଟ ଦଉଛନ୍ତି କି?
ଆଜ୍ଞା।
କାହିଁକି ଏତେ ଅଧିକା ସଂଖ୍ୟାରେ ଲୋକଙ୍କର ଯାହା ହଉ ଆଗ୍ରହ ହେଇଛି?
ଲୋକ ଚାହୁଁଛନ୍ତି ସବୁବେଳେ ପରିବର୍ତ୍ତନ ସ୍ୱର ଚାହୁଁଛନ୍ତି। ଏଠିକାର ସବୁବେଳେ ଶାନ୍ତି ଶୃଙ୍ଖଳା ଭୋଟ ହୁଏ।
କଣ ଆଶା କରୁଛନ୍ତି, ସନ୍ଧ୍ୟା ସୁଦ୍ଧା ଆହୁରି ଭିଡ଼ ହବ?
ଆଜ୍ଞା, ନିଶ୍ଚୟ ହେବ। ଲୋକମାନେ ଯୋଉ ଖରାର ଅତାବା ଅଛି, ସେଥିପାଇଁ ଲୋକମାନେ ଟିକେ ରହିଯାଉଛନ୍ତି। ଖରା କମିଲା ପରେ।
ଶକ୍ତି ସାଇ, ମୁଁ ଟିକେ ଆଉ ବୁଥର ପରିବେଶଟାକୁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଯୋଉମାନେ ଭିନ୍ନକ୍ଷମ ଅଛନ୍ତି ସେମାନଙ୍କୁ ମଧ୍ୟ ବିଭିନ୍ନ ଗାଡି ଯୋଗେ ଅଣାଯାଉଛି। ଭିତରକୁ ମଧ୍ୟ ଭିନ୍ନକ୍ଷମ ଲୋକମାନେ ଯାଇଛନ୍ତି ଏବଂ ଯୋଉ ପରିବେଶ ଦେଖୁଛନ୍ତି ଆପଣ ଦେଖନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କୁ ଯେମିତି କହୁଥିଲି, ଏ ବୁଥରେ ବର୍ତ୍ତମାନ ମହିଳା ଭୋଟରମାନେ ବହୁ ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ଟିକେ ଏଇଠି ଯଦି କହିବା ତାହେଲେ ସମସ୍ତଙ୍କର ଗୋଟିଏ କଥା ଯେ ଭୋଟ ଦେବା ପାଇଁ ସମୟ କମ ରହିଛି ଏବଂ ସେଇ ସମୟ ଭିତରେ ସେମାନେ ଆସିକି ଭୋଟ ଦେବାକୁ ଚାହୁଁଛନ୍ତି। ଯଦି କହିବା ମହିଳାମାନଙ୍କ କତିକି ଯିବା, ଦୁଇ ତିନି ଜଣଙ୍କର ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ନିଶ୍ଚିତ ଭାବରେ।
ଓକେ ଅଜୟ, ଧନ୍ୟବାଦ ଦେବାକୁ ଚାହିଁବି ଅଜୟ, ପ୍ରତିକ୍ରିୟା ଆପଣ ନେଉଥିଲେ।
ଭୋଟ ଦେବାକୁ ଆସିଛନ୍ତି, କେତେ ସମୟ ହେଲା ଅପେକ୍ଷା କଲେଣି?
ଆମ ପାଖରେ ବି ସମୟ କମ୍ ଅଛି, ବାକି ବହୁତ ଗୁଡ଼ିଏ ବିଷୟ ଅଛି, ଏ କାରଣ ଗୁରୁତ୍ୱପୂର୍ଣ୍ଣ ଫେଜ୍ ଶେଷ ପର୍ଯ୍ୟାୟ ଏବଂ ଅନେକ ପ୍ରସଙ୍ଗକୁ ଆମକୁ କଭର କରିବାର ଅଛି, ସମୟ ସରି ମଧ୍ୟ ଆସୁଛି। ବହୁତ ବହୁତ ଧନ୍ୟବାଦ ଅଜୟ। ରୁଡ଼ିଆ ବୁଥ ଯାଜପୁର ଜିଲ୍ଲାର ଏବଂ ସେଠୁ ମତାମତ ନେଉଥିଲେ ଭୋଟରମାନଙ୍କର। ଯେତେବେଳେ ଅପରାହ୍ନ ହୋଇଛି ଏବଂ 4:30 ପାଖାପାଖି ହେଇଗଲାଣି, ତ ଖରାର ଦାଉ ମଧ୍ୟ କମିଗଲାଣି। ତ ଭୋଟରମାନଙ୍କର ଅଧିକରୁ ଅଧିକ ବର୍ତ୍ତମାନ ଗହଳି ଲାଗୁଛି ବୁଥ୍ ଗୁଡ଼ିକରେ। ଯେଉଁମାନେ ଦେଇନାହାନ୍ତି ଭୋଟର ଆସୁଛନ୍ତି ଅଧିକ ସମୟରେ ଏବଂ ସମୟ ଯେତିକି ଅଛି ବି ଆମେ ବାରମ୍ବାର ଆପଣଙ୍କୁ ଅପିଲ କରୁଛୁ, ଯେଉଁମାନେ ଭୋଟ ଦେଇନାହାନ୍ତି ଏବଂ ସମୟ ଏବେ ବି ଆପଣଙ୍କ ପାଖରେ ଅଛି, ଏ ସୁଯୋଗକୁ ହାତ ଛଡ଼ା କରନ୍ତୁ ନାହିଁ। ପୁଣି 5 ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିବ। ତ ଆଗକୁ ଆମେ ରାଜ୍ୟରେ ଏଇ ଯେଉଁ ପର୍ଯ୍ୟାୟ, ଶେଷ ପର୍ଯ୍ୟାୟରେ ମତଦାନ ବର୍ତ୍ତମାନ ଚାଲିଛି, କେଉଁ କେଉଁ ହେଭି ୱେଟ୍ ପ୍ରାର୍ଥୀମାନଙ୍କର ଭାଗ୍ୟ ଆଜି ପରୀକ୍ଷା ହେଉଛି, ସେମାନଙ୍କ ସମ୍ପର୍କରେ ଜାଣିବା। ସେମାନଙ୍କର ତାଲିକା ସହିତ ଆସିବେ ମୋ ସହଯୋଗୀ ବିଭୁ ପ୍ରସାଦ ବାରିକ। ଏଥିସହିତ ଆମ ସହିତ ଲଗାତାର ପ୍ୟାନେଲରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ତାଙ୍କ ସହିତ ମଧ୍ୟ କଥା ହେବା, ତାଙ୍କ ଅଭିଜ୍ଞତା ତାଙ୍କ ଆମେ ଶୁଣିବା। କିନ୍ତୁ ସମୟ ଅଛି, ବର୍ତ୍ତମାନ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବ୍ରେକ୍ ନେଇଯିବା।